ଆସିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର। ଆପଣଙ୍କ ପାଇଁ ଆସିଗଲା ଖୁସି ଖବର। ଆପଣ ଜାଣିଥିବେ, ଯେଉଁମାନେ PMAY ଅଧୀନରେ ଆବେଦନ କରିଛନ୍ତି, ସେମାନେ ଚାହିଁ ବସିଛନ୍ତି କେବେ ସୁଦ୍ଧା ୱାର୍କ ଅର୍ଡ଼ର ଜାରି ହେବ ବା ନୂଆ ଲିଷ୍ଟରେ ନାମ କେବେ ଆସିବ ଏବଂ ସେମାନେ ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ। ଏହି ସମୟରେ ଆସିଛି ଏକ ବଡ଼ ଖୁସି ଖବର, ଯାହାକି ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 1,20,000 ଟଙ୍କା ସରକାର ବଣ୍ଟନ କରିଥାନ୍ତି। ଅନେକ ହିତାଧିକାରୀ ଏଥିରେ ଆବେଦନ କରିଥିବା ବେଳେ ସମସ୍ତଙ୍କର ପ୍ରାୟ ସର୍ଭେ କାର୍ଯ୍ୟ ଶେଷ ହୋଇଛି। ଏବେ ବାକି ରହିଛି ୱାର୍କ ଅର୍ଡ଼ର ଆସିବାକୁ ନେଇ। ଏବେ ଏବେ ମିଳୁଥିବା ସୂଚନା ଅନୁସାରେ ଆସନ୍ତା ଏପ୍ରିଲ ପ୍ରଥମ ସପ୍ତାହରୁ ୱାର୍କ ଅର୍ଡ଼ର ଆସିବାକୁ ଯାଉଛି। ଯଦି ଆପଣ ଏହି ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ PMAY official ୱେବସାଇଟ୍କୁ ଯାଇ ସେଠାରେ ଚେକ୍ କରିପାରିବେ ଏବଂ ଯେଉଁମାନଙ୍କର ଏହି ଲିଷ୍ଟରେ ନାମ ଥିବ, ସେମାନଙ୍କୁ ମଧ୍ୟ ପ୍ରଥମ କିସ୍ତିରେ ସରକାରଙ୍କ ତରଫରୁ ମିଳିଯିବ 60,000 ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମେତ ଓଡ଼ିଶା ସରକାରଙ୍କ ତରଫରୁ ମିଳୁଥିବା ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ଅନେକ ହିତାଧିକାରୀ ଆବେଦନ କରିଛନ୍ତି। ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ୱାର୍କ ଅର୍ଡ଼ର ମିଳିବାକୁ ଯାଉଛି। ମିଳୁଥିବା ସୂଚନା ଅନୁସାରେ ଏପ୍ରିଲ ପ୍ରଥମ ସପ୍ତାହରୁ ୱାର୍କ ଅର୍ଡ଼ର ଆସିବା ଆରମ୍ଭ ହୋଇଯିବ ଏବଂ ସେମାନେ ଖୁବ୍ ଶୀଘ୍ର ଘର ନିର୍ମାଣ ପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ କରିପାରିବେ।